ଏସ୍ ନ୍ୟୁଜ୍ ଓଡ଼ିଆର ଅନୁସନ୍ଧାନ ରିପୋର୍ଟ। ଗାଁକୁ ଭଲ ରାସ୍ତାଟିଏ ନାହିଁ ତ ଭୋଟ ଦିଆଯିବ ନାହିଁ, ପ୍ରତିବାଦ କଲେ ମହିଳା ଓ ଛାତ୍ରଛାତ୍ରୀମାନେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତରେ ମହିଳା ଓ କୁନି କୁନି ପିଲାଙ୍କର ନିଆରା ଢଙ୍ଗରେ ରାସ୍ତା ପାଇଁ କଲେ ପ୍ରତିବାଦ। ସୂଚନାରୁ ଜଣାପଡ଼େ, ଜଇଁପଡ଼ା ଗ୍ରାମରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ସବୁଦିନିଆ ରାସ୍ତା ଖଣ୍ଡେ ପାଇଁ ପ୍ରଶାସନିକ ଅଧିକାରୀଙ୍କ ପାଖରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ଭଲ ରାସ୍ତାଟିଏ ହୋଇପାରିଲା ନାହିଁ। ସରକାର ସବୁବେଳେ ଡେଙ୍ଗୁରା ପିଟୁଛନ୍ତି, ମାଙ୍କୁ ସମ୍ମାନ, ଗାଁକୁ କାମ ନାରା ବଜାଉଥିବା ବେଳେ ଗାଁ ଗଳିରେ କଂକ୍ରିଟ ହେଉଥିବା ବେଳେ ବାଦ ପଡ଼ିଛି ଜ୍ୱାଇଁପଡ଼ା। ଗାଁର ଦୀର୍ଘ ବର୍ଷ ହେଲା 45 ପରିବାର ଓ 300ରୁ ଅଧିକ ଲୋକେ ବସବାସ କରି ଆସୁଥିବା ବେଳେ ବର୍ଷା ଦିନେ ଏହି ପଡ଼ାର ଗାଁର ଗର୍ଭବତୀ ମହିଳା, ଗୁରୁତର ରୋଗୀମାନେ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଥିବା ବେଳେ ନିକଟରେ ଥିବା ବିଦ୍ୟାଳୟକୁ ଯିବା ପାଇଁ ରାସ୍ତାଟିଏ ନଥିବାରୁ ବାଦ ପଡ଼ୁଛନ୍ତି ମଧ୍ୟ ଛାତ୍ରଛାତ୍ରୀମାନେ। ଏଣୁ ମହିଳା ଓ ଛାତ୍ରଛାତ୍ରୀମାନେ ମିଶି ପ୍ଲାକାର୍ଡ ଧରି ଗାଁ ଦାଣ୍ଡରେ ବିଭିନ୍ନ ନାରାବାଜି କରିବା ସହ ଗାଁକୁ ରାସ୍ତା ନାହିଁ, ତେଣୁ ପଞ୍ଚାୟତର ଭୋଟ ବର୍ଜନ କରିବା ସହ କୌଣସି ରାଜନେତାକୁ ଗାଁକୁ ପୁରାଇ ଦିଆଯିବ ନାହିଁ ବୋଲି ସ୍ଲୋଗାନ ଦେଇ ଚେତାବନୀ ଦେଇଛନ୍ତି ଜ୍ୱାଇଁପଡ଼ାର ମହିଳା ଓ ଛାତ୍ରଛାତ୍ରୀମାନେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।